ତେବେ ନୂଆଦିଲ୍ଲୀ ଷ୍ଟେସନ ଦଳାଚକଟା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଘଟଣାସ୍ଥଳରେ ବ୍ୟାପକ ସୁରକ୍ଷା କର୍ମୀ ମୁତୟନ କରାଯାଇଛି। ଦିଲ୍ଲୀ police, railway police, NDRF team ମୁତୟନ ହୋଇଛନ୍ତି। ଏହାଛଡ଼ା ଯାତ୍ରୀ ଭିଡ଼ କମାଇବାକୁ ସ୍ୱତନ୍ତ୍ର ଚାରିଟି ଟ୍ରେନ୍ ବ୍ୟବସ୍ଥା କରାଯାଇଥିବା ବେଳେ ଆଉ ଅଧିକ ଟ୍ରେନ୍ ବ୍ୟବସ୍ଥା କରିବାକୁ ରେଳମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୋସିଆଲ ମିଡିଆ ଏକ୍ସରେ ଇଏ ହେଉଛି ରେଳମନ୍ତ୍ରୀଙ୍କର ପୋଷ୍ଟ। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ସୋସିଆଲ ମିଡିଆ ଏକ୍ସରେ। ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘଟଣାକୁ ନେଇ ଉପରାଜ୍ୟପାଳ ଓ ରେଳମନ୍ତ୍ରୀଙ୍କ ସହ କଥା ହୋଇଥିବା ସୂଚନା ଦେବା ସହ ସମସ୍ତ ସହଯୋଗ ଯୋଗାଇ ଦେବାକୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ବା ପୋଷ୍ଟ କରିଛନ୍ତି। ଆସନ୍ତୁ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ପୁଣି ଆମେ ପ୍ରତିକ୍ରିୟା ଶୁଣିନେବା, କାରଣ ପ୍ରତ୍ୟକ୍ଷଦର୍ଶୀ ହିଁ ଯାହା ଦେଖିଛନ୍ତି ତାକୁ ସାମ୍ନାରେ ରଖୁଛନ୍ତି, ସାମ୍ନାକୁ ଆଣିଛନ୍ତି, ନିଜ ଅଙ୍ଗେ ନିଭା କଥା କହୁଛନ୍ତି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ଇଏ ବୟାନ ବେଶ ସାଂଘାତିକ ଏବଂ ସଙ୍ଗୀନ। କିଭଳି ରେଲୱେ ପକ୍ଷରୁ ଘୋଷଣା ପରେ ପରେ ଏତେ ବଡ଼ ଦଳାଚକଟା ଘଟିଗଲା, ପୁରା ନିଜେ ଆଖିରେ ଦେଖିଛନ୍ତି, କଣ କହୁଛନ୍ତି ଶୁଣନ୍ତୁ।
हम लोग भारत लोग करीब जा रहे थे।
कहाँ जा रहे थे?
कुंभ के लिए जा रहे थे, प्रयाग के लिए।
किस ट्रेन से जाने वाले थे?
ये रात को 10:10 की ट्रेन थी, प्रयाग एक्सप्रेस, लेकिन हम तो प्लेटफार्म तक पहुंच ही नहीं आए, पहले ही जीने पर ही डेथ हो गई।
क्या हुआ एग्जैक्टली वहाँ पे?
जीने पे सर नीचे से उतर रहे थे, नीचे से उतर रहे थे तो पीछे से भीड़ आई, तो भीड़ में जो आगे कुछ गिरे होंगे लोग उसमें दब गए वो।
भीड़ मतलब क्या अचानक से धक्का देने लगी क्या?
हाँ, धक्का थी, भीड़ बहुत ज्यादा थी सर, बहुत ज्यादा भीड़ थी और उसी भीड़ में वो दब गए।
नहीं, चेंज कुछ नहीं हुआ था। जो गाड़ियां जहाँ से जाती है वहीं से जा रही थी। वो तो जो स्पेशल है एक्स्ट्रा वो चला रखी थी और नंबरों से हर घंटे में गाड़ी जा रही थी। दोपहर से ही गाड़ियां चलनी शुरू हो गई थी यहाँ से, लेकिन पब्लिक इतनी आ गई कि इतना अनुमान ही नहीं था कि ऐसा हमने आज तक ऐसी पब्लिक नहीं देखी। 26 साल हमें यहाँ पे हो गए, ऐसा तो आज तक कभी छठ पूजा पे भी नहीं हुआ जैसा रात पब्लिक आई थी। पता नहीं कहाँ से इतनी पब्लिक आई।
ତା ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସୋସିଆଲ ମିଡିଆରେ ଆପଣ ପୋଷ୍ଟ ଦେଖୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏଭଳି ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଳମ୍ବିତ ରାତିରେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏବଂ ଏବେ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏ ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହିତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।